ବୌଦ୍ଧ ଜିଲ୍ଲାରେ 9 ମାଓବାଦୀ ଆତ୍ମସମର୍ପଣ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି। ମାଓବାଦୀଙ୍କ ଆତ୍ମସମର୍ପଣ, 2 ମହିଳା ଓ 7 ପୁରୁଷ ମାଓବାଦୀ ଆତ୍ମସମର୍ପଣ ସୂଚନା। ସମସ୍ତେ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର ଅଞ୍ଚଳର। ଏମାନେ କେକେବିଏନ୍ ମାଓ ସଂଗଠନରେ ଦୀର୍ଘ ବର୍ଷ ହେଲା ସକ୍ରିୟ ରହି କାର୍ଯ୍ୟ କରୁଥିଲେ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ଜୟ ନାରାୟଣ ପଙ୍କଜ। ସୂଚନା ଅନୁଯାୟୀ ଗତ ଏପ୍ରିଲ 25 ତାରିଖରେ ସୁରକ୍ଷା ବାହିନୀ ଓ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସ ଏନକାଉଣ୍ଟରରେ 2 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ପରେ ଏସ୍ଓଜି, ଡିବିଏଫ୍ ଓ ବିଏସ୍ଏଫ୍ ଯବାନ ଲଗାତାର ସର୍ଚ୍ଚ ଅପରେସନ କରିଥିଲେ। ବାରମ୍ବାର ପୋଲିସର ସର୍ଚ୍ଚ ଅପରେସନ ଯୋଗୁଁ ନିରୁପାୟ ହୋଇ 9 ଜଣ ମାଓବାଦୀ ଆଜି ବୌଦ୍ଧ ଏସ୍ପିଙ୍କଠାରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ଉପସ୍ଥିତିରେ 9 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ପୋଜେ ମାଡ଼ବି ଓ ଯୋଗୀ ମାଡ଼ବି ହୋଇଥିବା ବେଳେ 7 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ସେମାନେ ସମସ୍ତଙ୍କ ଘର ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ହୋଇଥିବା ବେଳେ କେକେବିଏନ୍ ନାମକ ମାଓବାଦୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ସମସ୍ତଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପୁରୁଷମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି।
हम KKBN में काम करता, KKBN division में काम करता था ଓଡ଼ିଶା राज्य में। हमको नक्सली बड़ा कैडर छोटा कैडर परेशानी करते थे और महिला के ऊपर अत्याचार होता था और गंजा खेती भी चल रहा था, चलता था और ये ठेकेदार से शुल्क को लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए। हमको परेशानी करते थे, इस तरह के कारण से हम छोड़े सर। हमको ये ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर।
ନଅ ଲୋକ, ନଅ ମାଓବାଦୀ ନକ୍ସଲ ଆତ୍ମସମର୍ପଣ ଏଠି କରୁଛନ୍ତି। ନଅଟା ନଅ ସମସ୍ତ ଲୋକ ଛତିଶଗଡ଼ରୁ ଅଛନ୍ତି, ଦାନ୍ତେୱାଡ଼ା ଜିଲ୍ଲା ଛତିଶଗଡ଼ ଅଛନ୍ତି। But they were operating here, ବହୁତ କନ୍ଧମାଳ ଏରିଆରେ ଅପରେଟ୍ କରିଥିଲା। They have decided to join the mainstream. They have decided to leave the Naxal को ଛାଡ଼ି के, ମାଓବାଦୀ ପନ୍ଥ ଛାଡ଼ି के, ତାର ପାର୍ଟି ଛାଡ଼ି के, ହିଂସା ଛାଡ଼ି के, ବୁଲେଟ ଛାଡ଼ି के they are joining the mainstream of the nation. ରାଷ୍ଟ୍ର ମୁଖ୍ୟ ଧାରାରେ ସମ୍ମିଳିତ ହେଉଛନ୍ତି, ଦେଶର ମୁଖ୍ୟ ଧାରାରେ ସମ୍ମିଳିତ ହେଉଛନ୍ତି। ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ ଜଣାଉଛି। ସେମାନେ ତାର ନାମ ମୁଁ ପଢି ଦଉଛି, ବାକି ସେମାନେ ଏଠି ଆସିବ ବି। ତାର ନାମ ଅଛି ଦୁଇଟା, ତା ଭିତରେ ଫିମେଲ କ୍ୟାଡର ଅଛନ୍ତି, ସାତଟା ମେଲ କ୍ୟାଡର ଅଛନ୍ତି। ନାମ ଅଛି ତାର ୟୋଗୀ ମାଡଭି, ପୋଜି ମାଡଭି, ଭୀମା କାଦତି, ଭୀମା ବଞ୍ଜମ, ବାଣ୍ଡି ବଞ୍ଜମ, ଅର୍ମା ରାବା, ମଲ୍ଲା ମାଧವಿ, ଦେବା କାଦତି, ଆୟତା ମାଧವಿ। ସମସ୍ତ ଲୋକ they are from the Dantewada district of Chhattisgarh and they were working here in the KKBN division, ଯେଠି Kalahandi, Kandhamal, Boudh, Nayagarh division ର ସେ କାମ କରିଥିଲା। They have decided to leave the Naxal because of multiple reasons. ବହୁତ କାରଣ ଅଛି। ଏକ ତ କାରଣ ଅଛି କି ସମସ୍ତ ପ୍ରାୟ ଆପଣ ଦେଖିଥିବ, କାଲି ବି ଯେ ନକ୍ସଲ ସରେଣ୍ଡର କରିଥିଲା, ମାତ୍ର 10 ବର୍ଷର ଆୟୁରୁ ତାଙ୍କୁ ସେମାନେ ନକ୍ସଲ ମାନେ ତାଙ୍କୁ ଲିଆନିସା ଗାଁ ଆଉ 2 ବର୍ଷ ତାର ବ୍ରେନ୍ ୱାସିଂ ଚାଲିଲା, ତାର ପୁରା ପ୍ରୋପାଗାଣ୍ଡା ହେଲା, ପବ୍ଲିସିଟି କରା के ତାଙ୍କୁ ବ୍ରେନ୍ ୱାଶ କରାଗଲା और ତାଙ୍କୁ ये କୁହାଗଲା କି नहीं, ये ଲୋକତନ୍ତ୍ର ଯେ ଅଛି ଖରାପ ଅଛି, ଆମର ଦେଶର ସିଷ୍ଟମ ଖରାପ ଅଛି, ମାଓବାଦ ଭଲ ଅଛି, ଯିଏ ବି ହବ ଗୁଳି ହବ, ଯିଏ ବି ହବ କ୍ରାନ୍ତିକାରୀ କରି କ୍ରାନ୍ତି କରି ହେଇପାରିବ। ଜଏନ୍ କଲା ପରେ, ବହୁତ ୟଙ୍ଗ ଏଜ୍ ଜଏନ୍ କଲା ପରେ ସେମାନେ ପରେ ମାନେ ଜାଣୁଛନ୍ତି କି ତା ଭିତରେ କେତେ ନକ୍ସଲର ଭିତରେ କେତେ ଗନ୍ଦା କାମ ଚାଲୁଛି, କେତେ ଡର୍ଟି ଜିନିଷ ହଉଛି। ତା ଭିତରେ ମେନଲି ଯେ ହଉଛି କି ତାର ଯେ ସିନିୟର ଲିଡର ମାନେ ସବୁ ଅଛନ୍ତି, ସେ ନୂଆ ଲୋକକୁ ବହୁତ ଟର୍ଚର, ବହୁତ ହେରାନ ପରେଶାନ କରୁଛନ୍ତି, ଇନକ୍ଲୁଡିଂ ଯେ ଝିଅମାନେ ଅଛନ୍ତି, ତାଙ୍କ ନାରୀର ତାର ଶୋଷଣ, ସେକ୍ସୁଆଲ ଏକ୍ସପ୍ଲଏଟେସନ ହଉଛି ସେଠି। ତା ଛାଡ଼ିକି ଯେ ଏକ୍ସଟୋର୍ସନ କରୁଛନ୍ତି, ଚାହେ ବିଜନେସମ୍ୟାନର ହଉ, ଚାହେ ଟିକେ ଛୋଟ ମୋଟ କଣ୍ଟ୍ରାକ୍ଟର ଏକ୍ସଟୋର୍ସନ କରୁଛନ୍ତି। और ଆମ ତାଉ ବେଶୀ ବଡ଼ ଆମର ରିଜନର, ଇଏ ତ ମୁଁ ଜେନେରାଲ କଥା କହିଲି, पर ବୌଦ୍ଧ କନ୍ଧମାଳ ଏରିଆ ଯେହେତୁ କି ଏଠି ଗଞ୍ଜେଇ ଚାଷ ବି ହୁଏ, ଯେତିକି ଆମର ହିଲି ଫରେଷ୍ଟେଡ ଏରିଆ ଅଛି, ଇନଏକ୍ସେସିବଲ ଏରିଆ ଅଛି, ପ୍ରାୟ ସେ ଏରିଆର ନକ୍ସଲର ମୁଭମେଣ୍ଟ ବି ଅଛି। ସେ ଏରିଆର ନକ୍ସଲର ଲିଡର ମାନେ ଗଞ୍ଜେଇ ଚାଷକୁ ପ୍ରମୋଟ କରୁଛନ୍ତି, ଗାଁ ବାଲା କହୁଛନ୍ତି କଲ୍ଟିଭେସନ କରିବା ପାଇଁ, ତା ଛାଡ଼ିକି ଯିଏ ବି ସ୍ମଗଲିଂ କରୁଛନ୍ତି ତାଙ୍କୁ ପ୍ରମୋଟ କରୁଛନ୍ତି, ତାଙ୍କର ଟଙ୍କା ନେଉଛନ୍ତି। ତ there are many factors ଯେ ସେମାନେ ଇଏ ଯେ ନୂଆ ଲୋକ ଯେ ଆମେ ସରେଣ୍ଡର କରୁଛନ୍ତି, ସେମାନେ ଡିସାଇଡ୍ କଲା କି now it's time to leave the Naxal organization, and ଇଏ ତାର ଯେ ସ୍ୱାଗତ ଯୋଗ୍ୟ କଦମ ଅଛି। ଆମର ବହୁତ ଭଲ ଏକ୍ଜିଷ୍ଟିଂ ଯେ ସରେଣ୍ଡର ପଲିସି ଅଛି, ବହୁତ ଭଲ ପଲିସି ଅଛି। ତାଙ୍କୁ ରିହେବିଲିଟେସନ ବହୁତ ସହଯୋଗ ମିଳିବ, ଆର୍ଥିକ ସହଯୋଗ ଦିଆ, ଆର୍ଥିକ ସହଯୋଗ ହଉଛି, और भी ବହୁତ ଘରର ସହଯୋଗ ହଉଛି, और भी ବହୁତ तरह ସହଯୋଗ ହଉଛି। They will be getting all kind of the ଯେତେ ବି ଆମର ଏକ୍ଜିଷ୍ଟିଂ ପଲିସି ଯେତେ ବି ସୁବିଧା ଅଛି, ସେ ସୁବିଧା ସବୁ ପାଇବ। और କିଛି ଆପଣଙ୍କୁ ପଚାରବାର ଅଛି?
ସାର୍, ଏମାନେ ପାର୍ଟି ମେମ୍ବର ନା କ'ଣ ଥିଲେ, କୋଉ ବ୍ରାଞ୍ଚ ଥିଲେ?
ହଁ, ଏସପି ସାହେବ ବି ଆପଣଙ୍କୁ କିଛି କହିବ। ଏକ ପାର୍ଟି ମେମ୍ବର ତ ଥିଲା ହିଁ, ବଟ୍ ଡିଟେଲ ଏସପି ସାହେବ।
ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ତି।
କେଉଁଠି ଆସି ସେମାନେ ସରେଣ୍ଡର କଲେ? ସରେଣ୍ଡର କୋଉଠି କଲେ?
ସରେଣ୍ଡର ଏଠିକି ଆଜି।
ଏଠି କଲା ସାମ୍ନା କରାଯିବ।
ଏଠିକି ଆସିଥିଲେ।
ଏକର ଡିଟେଲ ବି କହିଦିଅନ୍ତୁ, ଏକ ଡିଟେଲ ଲେଖା ଅଛି, ତଥାପି ଏସପି ସାହେବ କହିବ।
ହଁ, ଗୋଟେ ଯେ ଝିଅ ଅଛି, ସେ ଆମର ଯେ KKBN ର ଲିଡର ଅଛି
କ'ଣ
ବିକେଶ, ତାଙ୍କ ସ୍ତ୍ରୀର PSO ଥିଲା, ବଡିଗାର୍ଡ
ବଡିଗାର୍ଡ।
କିଏ ସାର୍?
ଥିଲା।
କିଏ? ଗୋଟେ ଅଛି ମାଧବୀ ଆଉ ଗୋଟେ ଅଛି।
ଯୋଗୀ ମାଡବି ଆଲିଆସ ଜ୍ୟୋତି, ଏ PSO ଥିଲା ଶିଲାର, ଶିଲା DCM member ବିକେଶ ର ସ୍ତ୍ରୀ।
ଫାର୍ଷ୍ଟ
ବାକି ସମସ୍ତେ ବି ଏଇ ପାର୍ଟି ୱାର୍କର ଭଳିଆ କାମ କରୁଥିଲେ KKBN ଡିଭିଜନରେ।
ସାର୍, ଆୱାର୍ଡ ଅଛି କା ଇଏରେ ତାଙ୍କ?
ସେଟା ଆମେ ଏବେ ଧୀରେ ଧୀରେ ଏଟାକେ ଦେଖୁଛି।
ଏବେ ପର୍ଯ୍ୟନ୍ତ ତ ଜଣା ପଡୁନି, ବଟ୍ କିଛି ହେବ ତ।
ହଁ।
ଏମାନେ ସାର୍ ସମସ୍ତେ ବୌଦ୍ଧ ଅଞ୍ଚଳରେ ହିଁ ଆକ୍ଟିଭିଟି।
ବହୁତ କନ୍ଧମାଳ ଏରିଆ, ବହୁତ କନ୍ଧମାଳ, କାଲାହାଣ୍ଡି ବି କହିପାରିବ।
ଏମାନେ
KKBN में ଆପଣ ଏଇ ଚାରିଟା ଆସୁଛି।
ଏମାନେ ଆଗରୁ ଆକ୍ଟିଭ ଥିଲେ ଦାନ୍ତେୱାଡ଼ା, ଛତିଶଗଡ଼, ତାର ପୂର୍ବ active ଥିଲେ।
ହଁ, ତାର ପୂର୍ବ। They started their work in the Chhattisgarh, but ଏବେ ବର୍ତ୍ତମାନରେ
ପୁରା ଏଇଠି ହିଁ ରହୁଥିଲେ। ଯୋଉ ଦନ୍ତେୱାଡ଼ାରେ ଯୋଉ ଇଏ ହେଇଥିଲା, ସେଥିରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା ନା ଖାଲି ଏଇଠି ହିଁ ସେମାନେ?
ଏବେ ବର୍ତ୍ତମାନରେ ଏଇ ପର୍ଟିକୁଲାର KKBN।
9 ଜଣ ଆଜି ଆଇଜି ସାର୍ଙ୍କ, ଆଇଜି SR ସାର୍ଙ୍କ ପ୍ରେଜେନ୍ସରେ 9 ଜଣ, 9ଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ 9 ଜଣ ମଧ୍ୟରେ ଦୁଇଟା ଝିଅ ଅଛି, 7ଟା ପୁଅ ଅଛି। ଏମାନେ KKBN ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେୱାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଠି ସୁକମା କେତିକି ଜିଲ୍ଲାରେ ଆକ୍ଟିଭ ହେଲା ପରେ ଏମାନେ ଏଠି ଆସିକରେ ମାଓଇଷ୍ଟ ଆକ୍ଟିଭିଟିଜ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ और ବି ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି ଗୋଟେ ଯେ ଝିଅ ଅଛି, ଯାଙ୍କର ନାମ ଯୋଗୀ ମାଡବି ଆଲିଆସ ଜ୍ୟୋତି, ଏଇ ଶିଲାର ପର୍ସନାଲ ସିକ୍ୟୁରିଟି ଗାର୍ଡ ଥିଲେ। ଶିଲା ହେଲା ଏଇଠି KKBN ଡିଭିଜନର କମାଣ୍ଡରର ସ୍ତ୍ରୀ। ତ ସେଇ ଗୁଡ଼ାଇ ଇନସିଡେଣ୍ଟରେ ଥିବ ଯାହା ଆମକେ ଏବେ ଲାଗୁଛି। ତ ଆମେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ଜିନିଷ ଗୁଡ଼ା ସବୁ ଇନଫର୍ମେସନ୍ ବାହାରିବ।
କ'ଣ ପ୍ୟାକେଜ୍ ଦିଆଯିବ?
ଏମାନେ ପାଇଁ ସରେଣ୍ଡର କମ୍ ରିହାବିଲିଟେସନ୍ ପ୍ୟାକେଜରେ ବହୁତ ଗୁଡ଼ାଏ ଜିନିଷ ରହେ, ଏଜୁକେସନ୍, ଲ୍ୟାଣ୍ଡ, ତାଙ୍କେ ଲାଇଭଲିହୁଡ଼, ବହୁତ ଗୁଡ଼ାଏ ଜିନିଷ ରହେ। ତ ଏମାନେ ଭଲ୍ କରେ ଏଠି ଆସିକରେ ଆମର ଏଇ ମୁଖ୍ୟ ଧାରାକୁ ସାମିଲ ହେଇକରେ କୌଣସି ବି ମାନେ ଅସୁବିଧା ହେବେନି, ସେ ଭଳିଆ ଆମ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଏଇଟା ବହୁତ ପୁଲିସ, ଓଡ଼ିଶା ପୁଲିସ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ନିହାତି ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଏଇ ସବୁ ଗୁଡ଼ା ଜିନିଷ କଣ୍ଟ୍ରିବ୍ୟୁଟ୍ କରି କରି ଆମର ଆଗାମୀ ଇଲେକ୍ସନ୍ ଭଲ୍ କରେ ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ। ଆମର ତ ଗତ 4-5 ମାସରେ ବହୁତ ଗୁଡ଼େ ଅପରେସନ୍ ହେଲା। 5 ଥର ଆମର ଏକ୍ସଚେ ପୁଲିସ ସାଙ୍ଗେ ମୁଠଭେଡ଼ ବି ହେଲା। ବହୁତ ଗୁଡ଼ାଏ ତାଙ୍କର ଆର୍ମସ ଆମୁନେସନ୍ ସିଜ୍ ହେଇଛି, ନଷ୍ଟ ହେଇଛି। ସେମାନେ ନିହାତି ବହୁତ ହି ବ୍ୟାକଫୁଟ୍ରେ ଅଛନ୍। ଏଇ ଥର୍ଡ଼ ଥର, ତିସରା ଥର ଆମର ଏଠି ବୌଦ୍ଧରେ ସରେଣ୍ଡର ହେଉଛି। ଆର୍ ଗୋଟେ ଥର ମାଓଇଷ୍ଟ କାଡର, ବହୁତ ଗୁଡ଼ ମାଓଇଷ୍ଟ କାଡର ନ୍ୟୁଟ୍ରାଲାଇଜ୍ ବି ହେଇଥିଲେ even because of their incessant firing on the police personnel. ତ ନିହାତି ଆମର ବହୁତ ଅପର ହ୍ୟାଣ୍ଡ ଅଛି।
ଆମେ ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଆମର ସ୍ମୁଥଲି, ପିସଫୁଲି କଣ୍ଡକ୍ଟ হবে।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।